ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କଥା ହେବା ଜିଓ ନାଁରେ ଠକେଇ ଯେଉଁଟା ଚାଲୁଛି, ଓକେ, କି ବହୁତ ଲୋକଙ୍କର ମୋବାଇଲରେ ମେସେଜ୍ ଆସୁଛି, କଲ୍ ଆସୁଛି, ମାନେ ସମସ୍ତଙ୍କର ଠକିକି ଯେଉଁଟା କରୁଛନ୍ତି, ଓକେ, ସେଇ ବିଷୟରେ ଆମେ କଥା ହେବା। ତ ଆଉ ବେଶୀ ବକ ବକ ହେବା ନାହିଁ, ଡାଇରେକ୍ଟ ମୁଁ ପଏଣ୍ଟକୁ ଆସୁଛି, ହେଲା। ତ ଏମିତିରେ ଦେଖନ୍ତୁ, କିଛି ଲୋକଙ୍କର ମୋବାଇଲରେ ଆସୁଛି SMS। ତ ସେଠି ଥାଉଛି, ଆପଣଙ୍କୁ ଆମେ ଜିଓ କମ୍ପାନୀରୁ ମେସେଜ୍ ପଠାଇଛି ଆଜ୍ଞା, ଆମକୁ ପିଲା ଦରକାର ଚାକିରି ପାଇଁ, ମାନେ ଜିଓରେ କାମ କରିବା ପାଇଁ, ଜିଓ ସିମ୍ ଯାହା ବି ହଉ କିଛି ତାଙ୍କର XYZ। ତ ଏ ଲୋକଟା ଖୁସି ହେଇଯାଉଛି, ଯାହାହେଲେ ବି ଗୋଟେ ଚାକିରିଟା ମିଳିଛି ଭାଇ, ଚାକିରି ମିଳିଲେ ସୁନ୍ଦରିଆ ଝିଅ ବାହା ହେବ ବୋଲିକି, ଓକେ। ତ ଚାକିରି ଭାଇ ସମସ୍ତଙ୍କୁ ଦରକାର, ମୋତେ ବି ଗୋଟେ ଚାକିରି ଦରକାର। ଆପଣଙ୍କ ଯଦି ଆଖପାଖେ ଯାହା ମାନେ ଚାକିରି ଥିବ ବୋଲେ ଭାଇ ମୋତେ କହିବ, ହେଲା। ତ ସମସ୍ତେ ଖୁସି, ମାନେ ଚାକିରି ଭାଇ କାହାକୁ ଦରକାର ନାହିଁ, ସମସ୍ତେ ଖୁସି ହେଇଯାଉଛନ୍ତି। ସେ ମେସେଜରେ ଲେଖା ଥାଉଛି କି ଆପଣଙ୍କର ଯଦି ଚାକିରି କରିବାର ଅଛି ଆଜ୍ଞା, ତାହେଲେ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଯଦି ଆପଣ ସେଇ ନମ୍ବରରେ ଫୋନ୍ କରିଦେଉଛନ୍ତି, ତ ସେ ବାଟେ କ'ଣ ହେଉଛି, ଫୋନ୍ ରିଙ୍ଗ ହେଉଛି, ତାପରେ ଫୋନ୍ଟା ରିସିଭ୍ କରିଦେଉଛନ୍ତି। କିନ୍ତୁ ଆଜ୍ଞା, ରିସିଭ୍ କଲା ପରେ ଯେଉଁ ମଜା, ମାନେ କ'ଣ କହିବି, ଯେତେବେଳେ ସେମାନେ ଫୋନ୍ ରିସିଭ୍ କରିବେ ନା, ତ ଆପଣ ଶୁଣିବେ ଗୋଟିଏ ସୁନ୍ଦରୀ କନ୍ୟାର କପିଳ କଣ୍ଠକୁ। ମାନେ ତା କଣ୍ଠ ଶୁଣିକି ଆପଣ ଏତେ ମୁଗ୍ଧ ହେଇଯିବେ ଯେ ମାନେ ଆପଣ ନିଜକୁ ବି ଭୁଲିଯିବେ, ସେ ପ୍ରକାର କଥା ହେବ ସେ କନ୍ୟାଟା, ସେ ସୁନ୍ଦରୀ କନ୍ୟାଟା ମ। ତାପରେ ସେ ସୁନ୍ଦରୀ କନ୍ୟାକୁ ଆପଣ ପଚାରୁଛନ୍ତି କି ମ୍ୟାଡ଼ାମ୍, ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ସେ କହୁଛି, ନାଇଁ ଆଜ୍ଞା, ଆପଣଙ୍କୁ କିଛି ନାହିଁ, ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଆପଣ ଭାବିବେ, ଭାଇ ଇଣ୍ଟରଭ୍ୟୁ ଦେଇ ଆମେ କୁଆଡ଼େ ଯିବୁ, ଆମ ପାଖରେ ତ ଟଙ୍କା ପଇସା କିଛି ନାହିଁ। ସେ ଡାକିବ ଡେଲି, ତ ଆପଣ ଡେଲି ଯିବେ? ସେ କହିବ ଡେଲିରେ ଆମର ଅଫିସ୍ ଅଛି, ଆପଣ ଆସିଯାଆନ୍ତୁ। ତାପରେ ସେଠି ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ସରିଲା ପରେ ଆପଣ ମାନେ ପିଛା ଛାଡ଼ିକି ପଳାଇବେ। ଆଉ ମାନେ ଗୋଟେ କଥା। ତାପରେ ସେ କହିବ ଦୁଇଟି ଉପାୟ ଆପଣଙ୍କୁ କହିବ, ଡେଲି ଆସନ୍ତୁ, ନାଇଁ ବୋଲେ ଆପଣଙ୍କ ଘରେ ଥିବେ, ଆପଣ ଭିଡ଼ିଓ କଲ୍ରେ ମାନେ ଇଣ୍ଟରଭ୍ୟୁଟା ସରିଯିବ। ତାପରେ ଆପଣ କେଉଁଟା ଚୁଜ୍ କରିବେ? ଯେମିତି ହେଲେ ମାନେ ଘରେ ଥାଇକି ଆପଣ ଭାବିବେ, ଯାହା ହଉ ମାନେ ଘରେ ଥାଇକି ଗୋଟେ ଇଣ୍ଟରଭ୍ୟୁ ଦେବା, ପଇସା ଆମର ଭାଇ ବଞ୍ଚିଯିବ, ଆଉ ଡେଲି କିଏ ଯିବ ମାନେ ହଜାରେ କେତେ ହଜାର ଖର୍ଚ୍ଚ କରିକି ନା। ତାପରେ ଆପଣ ଯେଉଁଟା ଭାବୁଛନ୍ତି ସେଇଟା ସତ, ଯେ ବି ମାନେ ମୁଁ ବି ଥିଲେ ସେଇ ମାନେ ଭାବିଥାନ୍ତି। ଆଉ ତାପରେ ଆପଣ କହୁଛନ୍ତି ନାଇଁ, ଆମେ ଘରେ ଥାଇକି ଭିଡ଼ିଓ କଲ୍ରେ ଇଣ୍ଟରଭ୍ୟୁ ହେଇଯିବ। ତ ସେ କହୁଛନ୍ତି, ସେ କନ୍ୟାଟା କହୁଛି, ସୁନ୍ଦରୀ କନ୍ୟାଟା, ଆଉ ହଉ ଆଜ୍ଞା, ତ ଏଥିପାଇଁ ଆପଣଙ୍କୁ 5000 ଟଙ୍କା ଦେବା ପାଇଁ ପଡ଼ିବ ଆଗ। ଆପଣ ପଚାରିବେ କ'ଣ ପାଇଁ? ତାପରେ ସେ କନ୍ୟାଟା କହୁଛି, ନାଇଁ ଆଜ୍ଞା, ଏଇ ଯେଉଁ 5000 ଟଙ୍କା ଆପଣ ଯେଉଁଟା ଆମକୁ ଦେଇଛନ୍ତି, ଏଇ 5000 ଟଙ୍କାରେ ଆପଣଙ୍କୁ ୟୁନିଫର୍ମ ଦିଆଯିବ, ତାପରେ ID card ଦିଆଯିବ। ତ ଆପଣ ମାନେ ଦେଇ ଦେଉଛନ୍ତି 5000 ଟଙ୍କା। 5000 ଟଙ୍କା ଦେଲା ପରେ ସେ ମାନେ ଫୋନ୍କୁ ମାନେ ଫୋନ୍ଟାକୁ ଅଫ୍ କରିଦେଉଛନ୍ତି। ନେକ୍ସଟ ଡେ ଆପଣ କଲ୍ କରୁଛନ୍ତି, ଆପଣଙ୍କ ଫୋନ୍କୁ ରିସିଭ୍ ହିଁ କରୁନାହାନ୍ତି। ଆପଣ କଲ୍ କରିଚାଲିଥିବେ, କରିଚାଲିଥିବେ, କିନ୍ତୁ ସେଇ ସୁନ୍ଦରୀ କନ୍ୟାର କପିଳ କଣ୍ଠକୁ କେବେ ଶୁଣିପାରିବେ ନାହିଁ। ଏଇଭଳି ଭାବେ ହେଉଛି ଫ୍ରଡ଼୍। ଆଉ ଗୋଟେ 2 ନମ୍ବର, ଜିଓ ଟାୱାର ନାଁରେ ଠକାମି। ଆପଣ ଘୁଙ୍ଗୁଳି ମାରିକି ଶୋଉଥିବେ ଘରେ ଭାଇ, ସେଇ ସମୟରେ ଆପଣଙ୍କ ଫୋନ୍ ରିଙ୍ଗ ହେବ। କେଉଁ ଭଳି ଭାବେ ରିଙ୍ଗ ହେବ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶୁଣେଇ ଦେଉଛି। ରହିଯା, ଏଇଭଳି ଭାବେ ରିଙ୍ଗ ହେବ। ତାପରେ ଆପଣ ଫୋନ୍ ରିସିଭ୍ କରୁଛନ୍ତି, ଆପଣଙ୍କୁ କୁହାଯିବ ସେଠି, ନମସ୍କାର ଆଜ୍ଞା, ଆମେ ଜିଓ କମ୍ପାନୀ ତରଫରୁ କହୁଛୁ, ଆମେ ଆପଣଙ୍କ ଜାଗାଟା ଦେଖିଲୁ, ଆମକୁ ବହୁତ ଆନନ୍ଦିତ କରିଦେଲା ଆପଣଙ୍କ ଯେଉଁ ଜାଗା, ସେଇ ଜାଗାରେ ଆମେ ଟାୱାରଟେ ବସାଇବା ପାଇଁ ଚାହୁଁଛୁ। ଆପଣଙ୍କୁ ଜାଗାର ପଇସା ଦିଆଯିବ 5 ଲକ୍ଷ ଟଙ୍କା। ଏହା ସହିତ ଆପଣଙ୍କ ଘରର ଜଣକୁ ଚାକିରି ଦିଆଯିବ ପ୍ରତି ମାସ 15ରୁ 20 ହଜାର ଟଙ୍କା। କ'ଣ ପାଇଁ ନା ଟାୱାରର ଦେଖାଶୁଣା କରିବା ପାଇଁ। ଆପଣ ଖୁସି ହେଇଯାଉଛନ୍ତି, ଭାବୁଛନ୍ତି ବାহ ବାହ ମୋଦିଜୀ ବାହ,
वाह मोदी जी वाह वाह वाह।
ତାପରେ ଆପଣଙ୍କୁ କହୁଛନ୍ତି କି ଏଥିପାଇଁ ଆପଣଙ୍କୁ ଫାଷ୍ଟ ଆମକୁ 10,000 ଟଙ୍କା ଦେବା ପାଇଁ ପଡ଼ିବ। 10,000 ଟଙ୍କା ଦେଲା ପରେ କ'ଣ ଗୋଟେ ବାହାନା କରିକି ମାଗନ୍ତି ପଇସା 10,000 ଟଙ୍କା। 10,000 ଟଙ୍କା ଯେମିତି ଦେବେ, ତାପରେ ଆମେ ଯେତେବେଳେ ଆସିବୁ ଆପଣଙ୍କ ଘରକୁ ଜାଗା ଦେଖିବା ପାଇଁ, ସେତେବେଳେ ଆପଣଙ୍କୁ 5 ଲକ୍ଷ ଟଙ୍କା ପୁରା ବ୍ୟାଗ୍ ସହିତ ଦେଇଦେବୁ। ତାପରେ ଆପଣଙ୍କ 10,000 ଟଙ୍କା ରିଟର୍ଣ୍ଣ କରିଦେବୁ। ଆଉ ଯଦି ଆପଣ ସେମାନଙ୍କୁ 10,000 ଟଙ୍କା ଭାଇ ଦେଇ ଦେଉଛନ୍ତି ନା, ତାପରେ ଗଲା। ଆପଣ ଯେତେ ମାନେ କଷ୍ଟ କରିକି ଝାଳ ପୁଛା ଧନକୁ ଯେତେ 10,000 ଟଙ୍କା ରଖିଥିବେ ଭାଇ, ସବୁଯାକ ପଇସା ଗଲା, ଆଉ ମିଳିବାର ନାହିଁ। ଏଇଭଳି ଭାବେ ହେଉଛି ଫ୍ରଡ଼୍। ଓକେ, ଏବଂ ମାନେ ବହୁତ ଲୋକଙ୍କ ଏମିତି ହେଇଛି, ବହୁତ ଲୋକଙ୍କର ଏମିତି ଫ୍ରଡ଼୍ ହେଇଛି ଭାଇ। ତ ସେଥିପାଇଁ ଆପଣମାନେ ଟିକେ ଜାଗ୍ରତ ରୁହନ୍ତୁ। ଜିଓ ନାଁର ଠକାମି ବହୁତ ଚାଲିଛି ଭାଇ। ଫୋନ୍ ଆସିବ, ମେସେଜ୍ ଆସିବ, ତ ଯଦି ଫୋନ୍ ଆସୁଛି ରିସିଭ୍ କରିଦେବେ, କଥା ହେଇଯିବେ, କହିବେ କି ଆମର ଜାଗା ବିକିବାର ନାହିଁ। ସେମାନେ କହିବେ, ଆପଣ ପଚାରିବେ, ଆଉ ତୁମେ କେମିତି ଜାଣିଲ ଜାଗା ଅଛି ଆମର? ତ ସେମାନେ କହିବେ, ଆମେ ନେଟ୍ରୁ ଦେଖିଲୁ, ଗୁଗୁଲ୍ ମ୍ୟାପ୍ରୁ ଦେଖିକି ଆମେ ଆପଣଙ୍କ ଜାଗାକୁ କିଣିବା ପାଇଁ ଚାହୁଁଛୁ। ତ ଏସବୁ ଫ୍ରଡ଼୍ ହେଲା। ଏସବୁ ଜିନିଷରେ ମୁଣ୍ଡ ଖେଳାନ୍ତୁ ନାହିଁ, ଏସବୁ ହେଉଛି ଗୋଟେ ଫ୍ରଡ଼୍। ତ ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟାକୁ। ଏବଂ କ'ଣ ଥିଲା ସେଇଟା, ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓ। ଦୟାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Bye bye.